Hello friends, good morning. ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଏବେ ହେଇଯାଇଛି 8ଟା। ତ ଚାଲନ୍ତୁ ଯିବା ରୋଷେଇ କରିବା, ଟିଫିନ୍ ବନେଇବି, କାହିଁକିନା ମୋର ଅଫିସ୍ ଯେହେତୁ ଅଛି ତ ଟିଫିନ୍ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ କ'ଣ ମୁଁ ଆଜି ନେଉଛି ଅଫିସ୍। ତ ଚାଲନ୍ତୁ ଦେଖିବା। ମୋର ଭାତ ହେଇସାରିଛି, ଏବେ ପ୍ରେସରରେ ବସେଇଛି ଆଳୁ, ବାଇଗଣ ଆଉ ବୁଟ ଡାଲି ବସେଇଛି। ବୁଟ ଡାଲି ତରକାରୀ କରିବି, ତ ସିଟି ଆଉ 2ଟା ଆସିଲେ ମୁଁ ବନ୍ଦ କରିଦେବି। ରସୁଣ ଆଉ ଅଦା ନେଇଛି ଛେଚିକି ବଘାରିବା ପାଇଁ, ମାନେ ଛୁଙ୍କ ଦେବା ପାଇଁ। ପିଆଜ ଆଉ ଟମାଟର, ଲଙ୍କା, ବାସ୍ ଏତିକିରେ ହିଁ କରିବି, କାହିଁକିନା ଯେହେତୁ ହଷ୍ଟେଲ ଲାଇଫ୍ ତ ସେଥିପାଇଁ ବହୁତ କମ୍ କମ୍ ହିଁ କରିବାକୁ ପଡ଼ିଥାଏ କେବଳ ଲଞ୍ଚ ପାଇଁ। ସକାଳୁ ଉଠି ଏତେ ସାରା କାମ, ବାପରେ, ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଳୁ ଆଉ ଆମର ବୁଟ ଡାଲି ସିଝି ଯାଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଫୁଟଣ ଦେବା, ପିଆଜ ଆଉ କଞ୍ଚା ପିଆଜ ତାତି ଆସିଲା ପରେ ଟିକେ ମାନେ ତାର କଲର୍ ଆସିଲା ପରେ ପିଆଜର କଲର୍ ଆସିଯାଇଛି। ଏବେ ଆମେ ରସୁଣ ଅଦା ଦେଇଦେବା। ତାର କଲର୍ ବି ଆସିସାରିଲାଣି, ତ ଟିକେ ଜଷ୍ଟ ପାଣି ଦେବା, କାହିଁକିନା ଟମାଟର ଦେବି, ସେଥିପାଇଁ ପାଣି ଟିକେ ଦେଉଛି। ତ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ ରାଗ ଖାଏ ଲଙ୍କା ଗୁଣ୍ଡ ଟିକେ ଅଧିକା ପକେଇଲି। ଆଉ ତାପରେ ଗରମ ମସଲା ଟିକେ, ଫିସ୍ ମସଲା ଟିକେ ପକେଇଲି, କାହିଁକିନା ଟିକେ ମସଲା ନ ପକେଇଲେ ମୋତେ ଭଲ ଲାଗେନି ଖାଇବାକୁ, ସେଥିପାଇଁ ଟିକେ ପକେଇଛି। ଏଥିରେ ଅଳ୍ପ ହିଁ ପକେଇବି। ସବୁଠୁ ସହଜ ଉପାୟ, ଜଲ୍ଦି ଜଲ୍ଦି କରି ଜଲ୍ଦି ଜଲ୍ଦି ଅଫିସ୍ ବାସ୍ ଟିଫିନ୍ ପ୍ୟାକ୍ କରିକି ନେବାର ଅଛି। ଭାତ ପରେ ଏଇଟା ହିଁ, ଏଇ ତରକାରୀଟା ହିଁ କରିବି, ଆଉ ଟାଇମ୍ ନାହିଁ। ଅଲମୋଷ୍ଟ ଏବେ 8:20 ହେଇଗଲାଣି, ତ ମୋ ପାଖରେ ଟାଇମ୍ ନାହିଁ। 9:30ରେ ମୋର ଅଫିସ୍ ଟାଇମିଂ, ତ ସେଥିପାଇଁ ମୁଁ ବାସ୍ ଜଲ୍ଦି ଜଲ୍ଦି କେମିତି କରିକି ନେବି। ଯାହା ବି ସିଝା ହେଇଥିବ ସେଟା ମୁଁ ପକେଇଦେଲି। ଆଉ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ବାସ୍ ଏମିତିଆ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ବହୁତ ଭଲ ସହଜ ଉପାୟ ଆଉ ବହୁତ ଜଲ୍ଦିରେ ବି ହେଇପାରିବ, ବହୁତ ଟାଇମ୍ ବି ଆପଣ ସେଭ୍ କରିପାରିବେ। ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ବି ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଯାଉଛି ରେଡ଼ି ହେବି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଏବେ ଅଫିସକୁ, ଚାଲନ୍ତୁ ଯିବା ଅଫିସ୍। ତ ହଷ୍ଟେଲ ଲାଇଫ୍ ବହୁତ କଷ୍ଟ, ଟାଇମ୍ ଟୁ ଟାଇମ୍ ରେଡ଼ି ହେଇକି ବାହାରିବା ଆଉ ଟାଇମ୍ରେ ବାହାରିକି ଯିବା ଅଫିସ୍, ଟାଇମିଂରେ ବି ପହଞ୍ଚିବା ଦରକାର। ତ ମୁଁ ଏବେ ଯାଉଛି। ଏଇଟା ହେଉଛି ଏମ୍ପାୟାର୍ସ ହୋଟେଲ, ଦେଖନ୍ତୁ ଶହୀଦ ନଗର, ଏଇଟା ଜାଣିଥିବେ ଆପଣମାନେ, Empires hotel, Aptech aviation academy. Lunch time ହେଇଗଲା ଆମର। ଭାତ, ଆମ୍ବୁଲରାଇ, ଭଜା, ତରକାରୀ, ଆଳୁ ବୁଟ ତରକାରୀ, ଡାଲି, ଖଟା। ଲଞ୍ଚ ସରିଗଲା, ଏବେ ପିଲାମାନଙ୍କର ଚାଲିଛି ଫୋନ୍ ଦେଖିବା। କ'ଣ ଦେଖୁଛନ୍ତି ଦେଖିବା।
ଏବେ ଆମେ ଦେଖୁଛୁ ରିଲ୍ସ।
ନିବେଦିତା ଦାସ 94932 ଫଲୋ କରିଦେବେ ପିଲାମାନେ।
ଫଲୋ କରିବେ, ଫଲୋ କରିବାକୁ ଜମା ବି ଭୁଲିବେନି।
ଆଜ୍ଞା। କାବେରୀ ମ୍ୟାଡ଼ାମ, ତାଙ୍କର ବି ଚାଲିଛି ରିଲ୍ସ। ରିଲ୍ସ ପ୍ରେମୀ ସମସ୍ତେ ଏଠି। ଆଉ ଜଣେ ନିକି ମ୍ୟାଡ଼ାମ, ସିଏ ବସି ଯାଇଛନ୍ତି, ସିଏ ବି ଫୋନ୍ରେ କ'ଣ ଦେଖିବା ଚାଲିଛି, ତାଙ୍କର ସପିଂ ଚାଲିଛି ଏବେ ନିକି ମ୍ୟାଡ଼ାମଙ୍କର। ବହୁତ ସିରିୟସ୍ ଟପିକ୍ ଚାଲିଛି। 6:30ରେ ମୁଁ ଜଷ୍ଟ ଅଫିସରୁ ବାହାରିଲି, ଏବେ ଫେରିଲି ଅଫିସରୁ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍।